ଇଏ କ'ଣ ଆକାଉଣ୍ଟରୁ ଟଙ୍କା କଟିଗଲା?
ଆରେ, କ'ଣ ହେଲା?
ପାଞ୍ଚଟା ମେସେଜ ଆସିଛି, 9,000 ଲେଖେ ପାଞ୍ଚ ଥରରେ 45,000 ଟଙ୍କା କଟିଯାଇଛି।
କ'ଣ କହୁଛ?
ମୁଁ କ'ଣ ତମକୁ ଥଟ୍ଟା କରୁଛି?
ଆରେ, ତାକୁ ଇମିଡିଏଟ୍ ଫୋନ୍ କରୁନ।
ହଁ, ଇମିଡିଏଟ୍ ଫୋନ୍ କରୁଛି। ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ପାର୍ଥ କହୁଛି।
କୋଉ ପାର୍ଥ କହିଲେ?
କ'ଣ ହେଲା, ମତେ ଜାଣିପାରୁନାହାନ୍ତି?
ଆପଣ କ'ଣ ଆମ ଲୋକାଲ କର୍ପୋରେଟର କି?
ଦେଖନ୍ତୁ, ମତେ ଥଟ୍ଟା ମଜା ଭଲ ଲାଗେନି। ମୋର ପାଞ୍ଚ ଥରରେ 45,000 ଟଙ୍କା କଟିଛି।
45 ନୁହଁ, 54,000। ପ୍ରଥମେ ଯୋଉ 9,000 କଟିଥିଲା, ତାକୁ କ'ଣ ମିଶାଇ ନାହାନ୍ତି କି? କି ବେପାର କରୁଛନ୍ତି? ହିସାବ ପୁରା ଭୁଲ।
ସେ 9,000 ଟଙ୍କା କ୍ରେଡିଟ୍ ହେଇଯିବ ବୋଲି ତମେ କହିଥିଲ।
କ'ଣ ଆପଣରୁ ସିଧା ତମେକୁ ପଳେଇ ଆସିଲ?
ସେ ଆଲତୁ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ମତେ ବି ସମୟର ମୂଲ୍ୟ ଜଣା। ମୁଁ ବି ଫାଲତୁଟାରେ କାହା ସହିତ ଟାଇମ ପାସ୍ କରେନି।
ଫାଲତୁ? କ'ଣ ଫାଲତୁ? ମୋ କଥା ଗୁଡ଼ା ତମକୁ ଫାଲତୁ ଲାଗୁଛି? ହାଁ?
ନୁହଁ ତ ଆଉ କ'ଣ? ତମ ଆକାଉଣ୍ଟର ବାଲାନ୍ସ ପୁରା ନିଲ୍। ତମ ସହିତ କଥା ହେବାଟା ଫାଲତୁ ନୁହେଁ ତ ଆଉ କ'ଣ?
ତାମାନେ?
ଠିକ୍ ଭାବୁଛ। ନେଲା ବାଲା ଠାରୁ ଦେଲା ବାଲା ବଡ଼। ସିଏ ଦଉଥିବ, ଆମେ ନଉଥିବୁ।
You bloody!
No slang, please. No, no. Hi, sweet baby.
Credit କାର୍ଡ଼ରୁ ଟଙ୍କା କଟିବାର କିଛି ସମୟ ପରେ ପାଞ୍ଚଟା ମେସେଜ ଆସିଲା, 9,000 ଲେଖାଏଁ 45,000 ଟଙ୍କା କଟିଯାଇଛି। ମୁଁ ବ୍ୟସ୍ତ ହୋଇ କଷ୍ଟମର କେୟାରକୁ ଫୋନ୍ କଲି। କଷ୍ଟମର କେୟାରରେ କହିଲେ, ଆକାଉଣ୍ଟରେ ତ ଆଉ ଟଙ୍କା ନାହିଁ, ଲାଭ କ'ଣ? ହସିଲେ, ଫୋନ୍ କାଟିଦେଲେ।
ଘର ବାହାରର ସୁନସାନ ପରିବେଶ ଆଉ ପାର୍ଥସାରଥୀ ମନ ଭିତରେ ଉଙ୍କି ମାରୁଥିଲା ଅନେକ ଅସମାହିତ ପ୍ରଶ୍ନ। ସେ କଥାକୁ ତର୍ଜମା କରୁ କରୁ ପାଣି ନେଇ ପହଞ୍ଚି ଯାଉଥିଲେ ପତ୍ନୀ। ଏହିପରି ସ୍ଥିତିରେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ପାର୍ଥ। ସମୟ ସହିତ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିବା ପାର୍ଥସାରଥୀ ଚାଲି ଆସୁଥିଲେ ଘର ଅଗଣାକୁ, ଆଉ ସେଇ ଅଗଣାର ଖାଁ ଖାଁ ପରିବେଶ ଭିତରେ ଖୋଜୁଥିଲେ ସମାଧାନର ବାଟ। ପରିଶେଷରେ ସବୁକିଛି ଛାଡ଼ିଦେଇ ସର୍ବମଙ୍ଗଳାଙ୍କ ନିକଟରେ ଶରଣାପନ୍ନ ହେବା ଛଡ଼ା ତାଙ୍କର ଅନ୍ୟ ଉପାୟ ବି ନଥିଲା। ସେ ନିଜର ଦୁଃଖ ଯନ୍ତ୍ରଣାର ଲାଘବ ପାଇଁ ପ୍ରାର୍ଥନା କରୁଥିଲେ ମାଙ୍କ ନିକଟରେ।
ଆରେ, ଥାନାବାଲା କ'ଣ କହିଲେ?
କ'ଣ ଆଉ କହିବେ, କିଛି ନାହିଁ।
କିଛି ନାହିଁ କେମିତି ମ? କିଛି ତ ଗୋଟେ କହିଥିବେ।
ମୋ କଥା ଆଗ ଶୁଣି ହସିଲେ, କହିଲେ ଗଲା ଟଙ୍କା ଗଲା, ଆଉ ଫେରି ପାଇବାର ଚାନ୍ସ ନାହିଁ।
ତମେ ତାଙ୍କୁ କହିଲନି ଏଇଟା ତମର ଝାଳ ବୁହା ଧନ ବୋଲି?
ଝାଳ ବୁହା ହଉ କି ରକ୍ତ ବୁହା ହଉ, ତାଙ୍କୁ କି ଫରକ ପଡୁଛି? କହିଲେ ବୋକାମି ତମେ କରିବ ଆଉ ଘାଣ୍ଟି ହବୁ ଆମେ।
ଆରେ, ସେମାନଙ୍କ ଡ୍ୟୁଟି ସେମାନେ କରିବା କଥା। ସେମାନେ ଏମିତି କ'ଣ କହୁଛନ୍ତି?
ସେଇ କଥା କହିବାରୁ କହିଲେ ଏଇଟା ଗୋଟିଏ ନୁହେଁ, ଏମିତି ହଜାର ପ୍ରକାର ଡ୍ୟୁଟି ତାଙ୍କର ଅଛି। ଏଇସବୁ ଶୁଣି ସେଠୁ ଚୁପ୍ ହେଇ ଆସିବା ଛଡ଼ା ମୋ ପାଖରେ ଉପାୟ କିଛି ନଥିଲା।
ତମେ ଉପର ଅଫିସରଙ୍କୁ ଦେଖା କଲନି?
ଭାବିଛି ଯିବି, ହେଲେ କେତେ ଦୂର ସେ ମୋ କଥା ଶୁଣିବେ ସେ କଥା ମୁଁ କହିପାରିବିନି।
ତମେ ଠାକୁରଙ୍କ ଉପରେ ଭରସା ରଖ। ଡିପାର୍ଟମେଣ୍ଟରେ ସଚୋଟ ଅଫିସର ବି ଅଛନ୍ତି। ହଁ, କିଛି ଲୋକ ଟଙ୍କା ଫେରି ପାଇବାର ବି ମୁଁ ଶୁଣିଛି।
ହେଲେ ସେମାନଙ୍କ ସଂଖ୍ୟା କମ୍।
ଯେତେବେଳେ ଆମ ପାଖରେ କିଛି ଉପାୟ ନାହିଁ, ଆମକୁ କାହାରି ନା କାହା ଉପରେ ତ ଭରସା କରିବାକୁ ପଡ଼ିବ।
ଟଙ୍କା ହରେଇଥିବା ଲୋକର ମେଣ୍ଟାଲ କଣ୍ଡିସନ ଯାହା ଥାଏ, ସେ କଥା ସେ ହିଁ ଜାଣେ।
ଏକଥା କହିବାର ସମୟ ହିଁ ନୁହେଁ, ହେଲେ ମୁଁ କହୁଛି, ତମ ଦୁଃଖ ଆଉ ଚିନ୍ତାର OTP ତମେ ମୋ ସାଙ୍ଗରେ ସେୟାର କରିପାରିବ।
ସେତିକି କରୁଛି ବୋଲି ତ ମୁଁ ଆଜି ଧୈର୍ଯ୍ୟ ଧରି ରହିଛି, ହେଲେ କାଲି କଥା କହିପାରିବିନି।
ମୋର 54,000 ଟଙ୍କା କଟିଲା ପରେ ମୁଁ ସାଙ୍ଗେ ସାଙ୍ଗେ କାକଟପୁର ଥାନାକୁ ଗଲି। ଥାନାରେ କହିଲେ, କେତେ ଲୋକଙ୍କର ଏମିତି ଟଙ୍କା ଯାଉଛି, ଟଙ୍କା ଆଉ ମିଳିବ ନାହିଁ।
ଯଦି ଆପଣ କେବେ ସାଇବର ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ନିକଟସ୍ଥ ସାଇବର ସେଲ୍ରେ କଣ୍ଟାକ୍ଟ କରନ୍ତୁ କିମ୍ବା ୱେବସାଇଟ୍ www.cybercrime.gov.inରେ ବି କମ୍ପ୍ଲେନ୍ ଦେଇପାରିବେ କିମ୍ବା 1930 ଟୋଲ୍ ଫ୍ରି ନମ୍ବରରେ ବି କମ୍ପ୍ଲେନ୍ ଦେଇପାରିବେ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇପାରିବ।